କୁଶଳ ତ?
ହଁ।
ଆରେ ସ୍ୱର୍ଗପୁରକୁ ଯାଇଥିଲ, ଦେବରାଜ ଇନ୍ଦ୍ର କେମିତି ଅଛନ୍ତି କହିଲ?
ହଁ, ଭଲ ଅଛନ୍ତି।
ଭଲ ଅଛନ୍ତି?
ହଁ, ହେଲେ 84 ନର୍କ ଭିତରେ ଦେଖିଲି ଆଉ ଗୋଟେ ନର୍କପୁର ଅଧିକା ହେଇଛି।
ଆଚ୍ଛା, ହଁ, ଆରେ କେମିତି ଯମଭୁବନ ଯାଇଥିଲ କି?
ଯାଇଥିଲି, ଦେଖିଲି 84 ନର୍କପୁର ଅଛି, ହେଲେ ଆଉ ଗୋଟେ ନର୍କପୁର କଣ ଅଧିକା ହେଇଛି।
କଣ ଦେଖିଲ? ହଁ, ଆଉ ଗୋଟେ ନର୍କକୁଣ୍ଡ ଅଧିକ ହେଇଛି।
ହୁଁ,
ବାପା ପାପର ଭାର ବଳି ଯିବାରୁ ପାପୀ ମାନଙ୍କୁ ପାପର ଭାର ଦେବା ପାଇଁ ଯମ 84 ନର୍କକୁଣ୍ଡ ତିଆରି କରିଛି, ଏ କଥା ଆମେ ସମସ୍ତେ ଜାଣିଛୁ।
ହଁ ହଁ,
ଏମିତି ସଂସାରରେ ମାଲ କିଏ ଗୋଟେ ବଡ ପାପୀ ଅଛି ଯେ ଆଉ ଗୋଟେ ନୂଆ ନର୍କକୁଣ୍ଡଟେ ତିଆରି ହଉଛି? ଆଚ୍ଛା ନାରଦ, କହିଲ ସେ ବଡ ପାପୀ ଜଣକ କିଏ ସେ?
ସେ ବଡ ପାପୀ ହଉଛନ୍ତି ଆପଣ।
ମୁଁ?
ଆପଣ ସେଇ ନର୍କକୁଣ୍ଡରେ ପଡ଼ିବେ।
ତମ ମୁଣ୍ଡ ଠିକ ଅଛି?
ଯୋଉ ପାପ ଆପଣ କରିଛନ୍ତି ସେ ପାପର କର୍ମ ହଉଛି ସେଇ ନର୍କକୁଣ୍ଡରେ ଆପଣ ପଡ଼ିବେ।
ନାରଦ, ତମ ମୁଣ୍ଡ ଠିକ ନାହିଁ ବୋଧେ।
ପ୍ରଭୁ ଅଛି ଠିକ।
ଆରେ ଯିଏ ସଂସାରର କର୍ତ୍ତା, ଯିଏ ସୃଷ୍ଟିର ମାଲିକ, ବାପା ସୃଷ୍ଟିକୁ ଯିଏ ଚଳେଇବା ବାଲା, ସେ ସଂସାରର ଗୋଟେ ବଡ ପାପୀ।
ଆଜ୍ଞା, ହୁଁ,
ସେ କେବେ ପାପୀ ହେଇପାରେ?
ଆପଣ ପାପୀ?
ମୁଁ କଣ ପାପ କରିଛି?
ପ୍ରମାଣ ଦେଖେଇବି?
ସେଇଠି ଆଜ୍ଞା ନାରଦ କହିଲେ, ଆପଣ କଣ ବଡ ଲୋକ ବୋଲି ଆପଣଙ୍କୁ କଣ କିଛି ଉତ୍ତର ନାହିଁ?
ତାହେଲେ ଶୁଣ, ବାସ୍
ଆପଣ କଣ ଠାକୁର ବୋଲି ଆପଣ ପାପ କରିନାହାନ୍ତି? ଭାଗବତରେ ପୁରା ଜଗନ୍ନାଥ ଦାସ କହିଛନ୍ତି, କହିଲେ ନାରୀ ଗର୍ଭିଣୀ ଶିଶୁ ବଧ,
କଣ
ନାରୀ ଗର୍ଭିଣୀ ଶିଶୁ ବଧ,
ରାଜା ନାରୀ ଗର୍ଭିଣୀ ଶିଶୁ,
ଶିଶୁ ବଧ, ନାରୀ ଗର୍ଭିଣୀ ଶିଶୁ ବଧ,
ଆହା ପାପଙ୍କ ମଧ୍ୟେ।
ପରମାଦ ପାପଙ୍କ ମଧ୍ୟେ ପରମାଦ।
ବୋଲେ ନାରୀ ଗର୍ଭିଣୀ ଶିଶୁ ବଧ। ବାପା ନାରୀ ହତ୍ୟା କରିବାଟା ଯେତିକି ପାପ, ଗୋଟେ ଶିଶୁ ହତ୍ୟା କରିବା ସେତିକି ପାପ। ବୋଲେ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ,
ସେ ମରନ୍ତି,
ଆହା
ଆୟୁଷ ଥାଉ ସେ ମରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଆହା ସେ। ବୋଲେ ଏ ତିନିଟା ଯାକ କର୍ମ ବାପା ଯିଏ କରିବ, କବି କହୁଛନ୍ତି ଭାଗବତରେ ଜଗନ୍ନାଥ ଦାସ କହିଲେ ଆୟୁଷ ଥାଉ ଥାଉ ସେ ମରିବ।
କରିବେ?
ତେଣୁ ଆୟୁଷ ତ ଥିବ ବାପା ମରିବା କେମିତି?
ସେ କଥା ଆପଣ କହିଲେ।
ଭାଗବତରେ ତ ପୁଣି ଜଗନ୍ନାଥ ଦାସ କହିଛନ୍ତି, କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ।
ଜନ୍ତୁର।
ବୋଲେ ଦଣ୍ଡେ ହଉ, ନିମିଷେ ହେଉ, କ୍ଷଣେ ହେଉ, ମାତ୍ରେ ହଉ, ଯଦି ଟିକିଏ ବାପା ପ୍ରାଣ ଥିବ, କେହି ଜଣେ ଗାଁରେ ପଡିଥିବେ, ଜୀବନ ଯାଉନଥିବ ବାପା, ସୁକୁ ସୁକୁ ହେଇକି ପଡିଥିବେ, କିନ୍ତୁ ଜୀବନଟା ଯାଉନଥିବ, ଲୋକମାନେ କଣ କହିବେ?
ହୁଁ, ଆରେ କଣ,
କହିବେ କେତେ ପାପ କରିଛି ଯେ ତା ଜୀବନ ଯାଉନି।
ଆରେ କଣ କରିଛୁ କହିଦଉନୁ, କଣ ତୁ କରିଛୁ?
ତେଣୁ ଦଣ୍ଡେ ହଉ, ନିମିଷେ ହଉ, କ୍ଷଣେ ହଉ, ମାତ୍ରେ ହଉ, ଯଦି ପିଣ୍ଡରେ ପ୍ରାଣଟା ଥିବ କହିଲେ, ତାହେଲେ ଆମର ମୃତ୍ୟୁ ନାହିଁ ବା ଯମ ନେଇପାରିବନି। ଏପଟେ କବି କହୁଛନ୍ତି କଣ ନା ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
କଣ
ଏ ତିନିଟା ଯାକ କର୍ମ ଯେ କରିବ ଆୟୁଷ ଥାଉ ଥାଉ ସେ ମରିବ। ତାହେଲେ ଠିକଟା ପୁଅ କଣ? ବଞ୍ଚି ଥାଉ ଥାଉ ଗୋଟେ ଲୋକ ବାପା କେମିତି ମରିବ?
କେମିତି?
ମାଲ କେମିତି ମରିବ?
ହଁ
ଜଣେ ଯଦି ଅପକର୍ମ କଲା, ପାପ କର୍ମ କଲା, ଲୋକଲୋଚନରେ ଲୋକମାନଙ୍କ ଦୃଷ୍ଟିରେ ସେ କୁପାତ୍ର ହେଲା ବା ହିଂସାର ପାତ୍ର ହେଲା ବା ଅପ୍ରିୟ ଭାଜନ ହେଲା, ତାହେଲେ ସେ ବଞ୍ଚି ଥାଉ ଥାଉ ତାର ମରଣ ହେଲା ରେ। ବଞ୍ଚି ଥାଉ ଥାଉ, ଜୀବନ ଥାଉ ଥାଉ ବାପା ଲୋକ କହିବେ ସେ ଲୋକଟା ଭଲ ନୁହଁ, ତା ମୁହଁ ଚାହିଁଲେ ପାପ। ସେଇଭଳିଆ ଜୀବନ ନେଇ ବାପା କିଛି ଭାଇ ଲାଭ ନାହିଁ। ଜୀବନ ସଂସାର ସାଗର ଭିତରେ ସଂସାରକୁ ଆସିଛନ୍ତି, କିଛି ଭଲ କର୍ମ କରନ୍ତୁ, ଯୋଉଟା କି ସୁନାମଧନ୍ୟ କର୍ମକୁ ଶୁଣି ମୋର ସଂସାରରୁ ଆମେ ଭଲ କର୍ମଟାକୁ ଶୁଣିକି ଉଦ୍ଧାର ପାଇବା। ଲୋକଲୋଚନରେ ଲୋକମାନସରେ ଆମେ ଅପ୍ରିୟ ଭାଜନ ପ୍ରିୟ ଭାଜନ ହବା।
ହୁଁ ଆଜ୍ଞା,
ତେଣୁ ମୋ ପଣ୍ଡିତ ସମାଜ, ଏଇଠି ଦେବର୍ଷି ନାରଦ କହିଲେ ପ୍ରଭୁ ଏଇଠି
ଯୋଉ ପାପ ଗୁଡା ଆପଣ କରିଛନ୍ତି ଶୁଣନ୍ତୁ।
ତମେ ପରା ପାପୀ, ତମେ ପରା ବଡ ପାପୀ, ସଂସାର ସାଗରରେ ସବୁଠୁ ଅଧିକ ପାପ ପରା ତମେ କରିଛ, ନାରୀ ହତ୍ୟା ପରା ତମେ କରିଛ। ନାରଦ, ମୁଁ କୋଉଠି ନାରୀ ହତ୍ୟା କରିଛି କହିଲ?
ପ୍ରଭୁ ଶୁଣ କହୁଛି।
ନାରଦ ସେଇଠି କହିଲେ ନାରୀ ହତ୍ୟା ପ୍ରଭୁ ତୁମେ କରିଛ, ପୁତନା କଥା ଟିକେ ମନେ ପକଉନ।
ହଁ,
ମାର ମନୋବୃତ୍ତି ନେଇକି ଯାଇଥିଲା, ସ୍ତନରୁ ଟିକେ କ୍ଷୀର ଶ୍ରବଣ କରେଇଲା, ସ୍ତନଟିକୁ ତମେ ଖାଇଲ, ସ୍ତନପାନ କରେଇଲ, ଶେଷରେ ସ୍ତନ ଖାଇକି ତାର ପ୍ରାଣଟିକୁ ନେଲ। ତାହେଲେ ସେ ମାର ମନୋବୃତ୍ତି ନେଇକି ଯାଇଥିଲା, କଣ ପାପ କରିଥିଲା ସେ? ସେ ନାରୀଟାକୁ କାହିଁକି ତମେ ମାରିଲ? ତା ମାନେ ତମେ କଣ ପାପ ଭାରି ବା ତମେ କଣ ପାପୀ ନୁହଁ କି?
ଖାଲି ସେତିକି ନୁହଁ, ପୁଣି ମାମୁଁ କଂସକୁ ମାରିଛ,
ମାମୁଁ କଂସକୁ ମାରିଛି,
ଅକାକୁ ମାରିଛ, ବଖାକୁ ମାରିଛ, ଶକଟାକୁ ମାରିଛ।
ହଁ ହଁ ହଁ।
ଏତେ ସବୁ କର୍ମ ତାହେଲେ ମୁଁ କରିଛି।
ତ୍ରିଶିରାକୁ ମାରିଛ, ଦ୍ୱିଶିରାକୁ ମାରିଛ, ଏକଶିରାକୁ ମାରିଛ।
ନିର୍ଲଜ, ବସ୍, ଭାଷା ସଂଶୋଧନ କରିକି ବସ୍ ପାଟି କର। ତାହେଲେ ବାପା, ଅନେକ ରାକ୍ଷସୀ ଥିଲେ ମା, କୃଷ୍ଣ ପୁତନାକୁ କାହିଁକି ମାରିଲେ?
ହଁ, କାହିଁକି ପାଇଲେ?
ବାପା, ପୁତନା ସ୍ତନରୁ କାହିଁକି କ୍ଷୀର ଶ୍ରବଣ ହେଲା?
ଆଚ୍ଛା,
ପୁତନା ସ୍ତନରୁ କାହିଁକି ପ୍ରଭୁ କ୍ଷୀର ଖାଇଲେ?
କାହିଁକି
ଆଉ କଣ ଅସୁରୁଣୀ ଖାଇ ନଥିଲେ କି?
ସମସ୍ତେ ଥିଲେ, କିନ୍ତୁ ପୁତନା ଠାରୁ କାହିଁ ଖାଇଲେ?
କାହିଁକି ଖାଇଲେ?
କାହିଁ ଖାଇଲେ?
ଏ ପୁଅ, ଯେତେବେଳେ ବାମନ ରୂପକୁ ଧାରଣ କରିଥିଲେ ଭଗବାନ କୃଷ୍ଣ, ବାମନ ରୂପକୁ ଧାରଣ କରି ସମସ୍ତେ ମାଲ ଜାଣିଛ, ବଳି ଦ୍ୱାରକୁ ଭିକ ମାଗିବା ପାଇଁ ଯାଇଥିଲେ ପ୍ରଭୁ।
ଆଚ୍ଛା, ହଁ ସାରି,
ବଳି ଦ୍ୱାରକୁ ଯେତେବେଳେ ଯାଇଥିଲେ, ବଳିର ଝିଅ ରତ୍ନମାଳୀ ଦେଖିଲା ପ୍ରଭୁଙ୍କର ବାମନ ରୂପକୁ।
ଆଚ୍ଛା,
ଯେତେବେଳେ ବାମନ ରୂପକୁ ଦେଖିଲା, ମନେ ମନେ ଚିନ୍ତା କରୁଛି, କହିଲା ଏଇଭଳିଆ ସୁନ୍ଦରିଆ ପୁଅଟେ ଯଦି ମୋର ହୁଅନ୍ତା,
ଆଚ୍ଛା, ହଁ ହଁ,
ମୁଁ ଟିକେ ମୋ ସ୍ତନର ତାକୁ ଶ୍ରବଣ କରାନ୍ତି ରେ ହେ।
ହଁ,
କହିଲେ ମୁଁ ଟିକେ ମୋ ସ୍ତନରୁ ମୁଁ ତାକୁ ଟିକେ ସ୍ତନପାନ କରାନ୍ତି।
ମନେ ଏଇଆ ଭାବିଲା।
ଯେତେବେଳେ ମନେ ମନେ ମାଲ ଚିନ୍ତା କରିଲା, ଏଇ ସମୟରେ ଯେତେବେଳେ ବାମନ ରୂପକୁ ଧାରଣ କରି ବଳିକୁ ପାତାଳରେ ଚାପିଲେ, ରତ୍ନମାଳୀ ଚିନ୍ତା କରୁଛି, କହିଲା ଏଇଭଳିଆ ପୁଅ ଥାଇକି କେତେ ନଥାଇକି କେତେ, ଏଇଭଳିଆ ପୁଅଟିଏ ମୋର ଯଦି ହୁଅନ୍ତା, ମୁଁ ତାକୁ ସ୍ତନରେ କାଳକୂଟ ବିଷ ଦେଇକି ମାରନ୍ତି।
ହଁ, ଆଚ୍ଛା, ଭଗବାନ, ହଁ ହଁ ହଁ, ଆଚ୍ଛା,
ପ୍ରଭୁ ତ ଅନ୍ତର୍ଯାମୀ ପୁରୁଷ, ଲୀଳାମୟ ଇଚ୍ଛାମୟ ଠାକୁର, ଅନ୍ତରର ବାର୍ତ୍ତାକୁ ବୁଝିପାରିଲେ, ମାର ମନ କଥାକୁ ମାଲ ଜାଣିପାରିଲେ।
ଇଚ୍ଛାମୟ ହରି, ଆଜ୍ଞା ସାରି, ହଁ,
କହିଲେ ଯେଣୁ ମୋ ନାମ ଅନ୍ତର୍ଯାମୀ, ଯେଣୁ ମୋ ନାମ
ନାମ ଅନ୍ତର୍ଯାମୀ।
ଆହା ଅନ୍ତର କଥା ପାରେ ଜାଣି।
ଅନ୍ତର
ଅନ୍ତରର ବାର୍ତ୍ତାକୁ ଜାଣିପାରିଲେ ସେଇ କିଏ ସେନା କୃଷ୍ଣ କେଶବ। ଯେତେବେଳେ ଅନ୍ତରର ବାର୍ତ୍ତାକୁ ବୁଝିପାରିଲେ, ସେଇଠି କଲେ କଣ ନା ମା ଅସ୍ତୁ, ତୋର ମନସ୍କାମନା ମୁଁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବି।
ଆଚ୍ଛା ଆଚ୍ଛା,
ଆଜ୍ଞା ସେଇ ରତ୍ନମାଳୀ ହେଲା ପୁତନା। ପୁତନା ହୋଇ ସ୍ତନରେ ମାଲ କଣ କଲା ନା କାଳକୂଟ ବିଷକୁ ଭରିଲା।
ଭଗବାନ କୃଷ୍ଣ
ଯେତେବେଳେ କୃଷ୍ଣ ଖାଇଲେ, ସ୍ତନପାନ କରିଲେ, ସେଇଠି ତାର ପ୍ରାଣଟିକୁ ନେଲେ ଭଗବାନ କୃଷ୍ଣ।
ଆଚ୍ଛା,
ତାହେଲେ ସେ ତ ଗୋଟେ ଅସୁରୁଣୀ, ସେ ତ ମାର ମନୋବୃତ୍ତି ନେଇ ନଥିଲା, ମୁଁ ତାକୁ ମାରିଦେଲି ଯେ କଣ ଅସୁବିଧା ହେଲା?
ହଁ ହଁ, ଆଚ୍ଛା, ନାଇଁ, କଣ ହେଲା?
ତାକୁ ମାରିଲି ଯେ କଣ ଅସୁବିଧା ହେଲା?
ଯେହେତୁ ତମେ
ସବୁ ଅସୁବିଧା ହେଲା।
କଣ ଅସୁବିଧା ହେଲା?
ତମେ ତାକୁ ଯାହା ମାଇଲ ମାଇଲ, ସନ୍ଧ୍ୟାକୁ ମାଇଲ, ବକାକୁ ମାଇଲ, ସମସ୍ତିକି ମାରି ସାରିଲା ପରେ ତମେ ଭଗବାନ କୃଷ୍ଣ କହୁଛ ମୁଁ ହଉଛି ସତ୍ୟବାଦୀ ପୁରୁଷ, ତା ହେଇପାରିବନି।
ହଁ ନାରଦ, ତମେ ଯୋଉ କହୁଛ ମୁଁ ପୁତନାକୁ ମାରିଲି, ସେଇଟା ରାକ୍ଷସୁଣୀଟା, ଅସୁରୁଣୀଟା, ମୁଁ ତାକୁ ମାରିଲି, କିଛି ଦୋଷ କରିନି।
ହଁ, ପୁତନାକୁ ମାରିଛ, ହଁ, ହେଲା ସେଇ କଥାଟା କଣ ଗୋଟାଏ ସିନା ଦୋଷ ନାହିଁ।
କଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ,
ଦୁଷ୍ଟ ନିବାରି ସନ୍ଥ ପାଳୁ, ସନ୍ଥ ପାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ
ଆହା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ରାଜା ତୁ ନାଥ ପରମ
ଦୟାଳୁ।
ଥୟ ଥୟ,
ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏ ଯୁଗେ ଯୁଗେ ହେଉଛି ମୋର ଅବତାରରେ।
ଆଚ୍ଛା, ଆଜ୍ଞା ସାର୍,
ତେଣୁକରି ମୁଁ ତାକୁ ମାରିଲି ଯେ କଣଟା ବେଦ ଅଶୁଦ୍ଧ ହେଇଗଲା?
ତମର ଅଛି ବେଦ ସୁଧ, ତମ ପାଇଁ କେବଳ ସେ 84ରୁ 85 ନରକପୁରଟା ତମରି ପାଇଁ ତିଆରି ହେଇଛି ଭଗବାନ କୃଷ୍ଣ।
କଣ ନାରଦ, ତାହେଲେ ତମେ କହୁଛ ମୁଁ ବଡ ପାପୀ?
ହଁ ହଁ, ତମେ ହଉଛ ବଡ ପାପୀ, ତମେ ହଉଛ ବଡ ପାପୀ।
ତମେ କହୁଛ ମୋର ମାମୁକୁ ମାରିକି ମୁଁ ବୈଧବା ଯନ୍ତ୍ରଣା ଦେଲି ମୋ ମାଇକି।
ହଁ ହଁ,
କଂସ ପରା ମଞ୍ଚା ତିଆରି କରିକି ବାପା ବସିଛି, ଦେଖିଦେଲା କୃଷ୍ଣ ବଳରାମ ମାଲ ଦାଣ୍ଡରେ ଚାଲିକି ଆସୁଛନ୍ତି।
ଆଚ୍ଛା, ହଁ ହଁ,
କଂସ ବସିକି ଦେଖୁଛି ମଞ୍ଚା ଉପରେ, ଦେଖିଦେଲା, କହିଲା ସେଇଠି କୃଷ୍ଣ ଆସିଲାଣି, କହିଲା ସେଇଠି କୃଷ୍ଣ ଆସିଲାଣି।
ଆସିଲାଣି ଆସିଲାଣି, ହଁ ହଁ,
ତେଣୁ ମଞ୍ଚାରୁ ଖସି ପଡିକି ତା ଜୀବନ ଗଲା। ମୁଁ କଣ ତାକୁ ମାରିଲି?
ମଞ୍ଚାରେ ପଡି ମାମୁଁ ଗଲା, ତମେ ମାରିନ?
କହିଲେ ମଞ୍ଚାରୁ ପଡି ମାମୁଁ ଗଲା,
ମଞ୍ଚାରୁ ପଡ଼ି ମାମୁଁ ମଲା, ମାମୁଁ ମଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ବରସିଲା ମତେ ତ ଦଇ।
ରାଜା ମଞ୍ଚାରୁ ପଡି ମାମୁଁ ଗଲା, ହେ ମୋତେ ତ ଦୁଇ।
ଏ
ମଞ୍ଚାରୁ ପଡିକି ତ ମାମୁଁ ମଲା, ଆଉ ମୁଁ କଣ ତାକୁ ମାରିଲି କହୁଛ?
ନା ତମେ ମାନ ତମକୁ ପରେ ଦେଖୁ ଦେଖୁ ସେ ହା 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 ହେଇ ଖସି ପଡିଲା ତଳକୁ ମଲା, ତମେ ମାରିନ କଣ ଗାଁ ବାଲା ମାରିଲେ?
ନାଇଁ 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 ନାରଦ,
ଭଗବାନ କୃଷ୍ଣ ମାମୁକୁ ମାରିକି ମାଇମାନଙ୍କ ଚଳିବା ଫର୍ଚା କଲେ,
ଆରେ କଣ ଚଳିବା ଫର୍ଚା ହେଲା?
ହେଲାନି?
କେମିତି?
ଆଉ ଏବେ ଯୋଉ 500ରୁ 700 ହେଲାଣି ଭତ୍ତା,
କୋଉ କଥା? ଭତ୍ତାଟା ହେଲା ତମକୁ ଆଗ ଦେଖାଯାଉଛି। ହଁ,
ବିଧବା ଭତ୍ତା। ମୁଁ ଏଠି ବଞ୍ଚୁଛି, ମୋ ସ୍ତ୍ରୀ ବିଧବା ଭତ୍ତା ପାଉଛି।
ଲଠିଆଟା କଲା ମୁଁ ବଞ୍ଚିଛି, ମୋ ସ୍ତ୍ରୀ ବିଧବା ଭତ୍ତା ପାଉଛି। କେମିତି କିରେ?
ଆହେ ବାଗୁଟା ଆମେ କରିଛୁ,
କେମିତି ପ୍ରକାଶ?
ଆରେ କେମିତି?
ମାନେ ମୁଁ ମୋ ସ୍ତ୍ରୀ ପାଖରେ ଗୋଟା ଯାକ ବଞ୍ଚିଛି, କିନ୍ତୁ ମୋ ସ୍ତ୍ରୀ ବିଧବା ଭତ୍ତା ପାଉଛି।
ହଁ, କେମିତି?
ଯେତେବେଳେ ଭତ୍ତା ଆଣିବା ପାଇଁ ପଞ୍ଚାୟତ ଅଫିସ ଯାଉଛି,
ହଁ,
ଧଳା ଶାଢ଼ୀକି ଥଉଛି, ଏ ନାଲି ଶାଢ଼ୀକି ଥଉଛି, ଧଳା ଗାମୁଛା ପିନ୍ଧୁଛି, ଶଙ୍ଖାକୁ ଖୋଲିକି ଥଉଛି, ସିନ୍ଦୁରକୁ ପୋଛିକି ଥଉଛି, ଫର୍ମ ଧରିକି ଯାଉଛି।
ପିନ୍ଧୁଛି,
ଆଉ
ଫର୍ମ।
ଆରେ ନୀଲଠିଆଟା, ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ଭତ୍ତା ପାଉଛି?
ହଁ, ଆଉ ବାହାର ଟଙ୍କା ଘରେ ବସିବୁ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା କିଏ ବାଗଡ଼ା କରୁଛୁ।
କେଡେ ବଡ ନିର୍ଲଜ! ବସ୍, ପାଟି କରନି।
ତମ ଘର କମ ନା
ବସ୍, ଗଲା ନା ତମ ଘରେ କରନ, ବସ, ପାଟି କରନି।
ପଇସା ପାଉନି, ଆଉ ଦି ପଇସା ପାଇଲେ ତ।
ତାହେଲେ ମୋ ପଣ୍ଡିତ ସମାଜ ସେଇଠି କହିଲେ କିଏ ସେ ନା ନାରଦ।
ହଁ, ଆଚ୍ଛା,
କହିଲେ ପ୍ରଭୁ, ଯମ ଯେତେବେଳେ 85 ନର୍କ କୁଣ୍ଡରେ ତମକୁ ନେଇକି ପକେଇବ, ସେତିକି ବେଳେ ନାରଦ କଥାକୁ ଟିକେ ମନେ ପକେଇବ।
ହଁ, ଆପଣ ଟିକେ ମନେ ରଖିବେ।
କହିଲେ ସମନପୁରରୁ ଆସିବ ୱାରେଣ୍ଟ, ଜାମିନି ନଥିବ ହେବ ଛଟପଟ,
ଜାମିନି ନଥିବ ହେବ ଛଟପଟ, ଜାମିନି ନଥିବ ହେବ ଛଟପଟ,
ଏ କେଶରେ ପଚରା କୁଣ୍ଡ ହେବ ଲୋଡ଼ାରେ କୁଣ୍ଡ ହେବ,
ହେବ ଲୋଡ଼ାରେ ପିଣ୍ଡ ହେବ ଲୋଡ଼ା।
ଏଇ ଗାରର ହସରେ ପାଇବ ଜାବଡ଼ା ଗାରର ହସ। ସମନ କହିଲେ ଯମପୁର। ଯମପୁରରୁ ଯେତେବେଳେ ୱାରେଣ୍ଟ ତମ ପାଇଁ ଆସିବ, ସେତିକି ବେଳେ ଏଇ ନାରଦ କଥାକୁ ଟିକେ ମନରେ ଭାବିବ ରେ ହେ।
ଆସିବ। ହେ
ବାପା, ସେଇଠି ନାରଦ କହିଲେ ଯେତେବେଳେ ଯମପୁରରୁ ତୁମ ପାଇଁ ୱାରେଣ୍ଟ ଆସିବ, ସେତିକି ବେଳେ ଏଇ ନାରଦ କଥାକୁ ଟିକେ ମନେ ପକେଇବ।
ଆପଣ ଟିକେ ଚିନ୍ତା କରିବେ।
ଏଇଠି ଆଜ୍ଞା କହିଲେ କିଏ ସେ ନା ଭଗବାନ କୃଷ୍ଣ।
କଣ କହିଲି?
କହିଲେ ନାରଦ, ଯଦି ମୁଁ ପାପୀ, ୟାର ତ କିଛି ଉପାୟ ଥିବ, କହିଲ।
ହଁ, ଆଚ୍ଛା, ଅଛି ଉପାୟ, ଅଛି ଉପାୟ। ଜଣେ ସତୀ ନାରୀ ଯଦି ଆପଣଙ୍କ ବକ୍ଷକୁ ପଦାଘାତ କରିବ, ତାହେଲେ ଆପଣ ପାପରୁ ମୁକ୍ତି ହେଇଯିବେ।
ହସୁଛୁ ନା କାନ୍ଦୁଛୁ ମ?
ମୁଁ ଯାହା କହୁଛି ଠିକ କହୁଛି
ଆରେ ସାଧାରଣ ଏଇଟା ପଟେ ମାଇନର କେସ୍ ମୋ ପାଇଁ।
ପ୍ରଭୁ।
ବୋଲେ ମନ୍ଦେ ହସି କରି ଭାସିଲେ ଯତି ହେଏ ତ ସାଧାରଣ, ଆହା
ଆହା ଏ ତ ସାଧାରଣ।
ଆହା ମହି ମଣ୍ଡନା ମୋ ସତୀ ଶିରୋମଣି ଛନ୍ତି ଆଠ ଜଣ। ଆହା ମହିମଣ୍ଡ ନାମ ସତୀ ଶିରୋମଣି, ମୁଁ ପୁରା ଭଗବାନ କୃଷ୍ଣ ଆଠଟା ରାଣୀ ରଖିଛି।
ଆଠରାଣୀ
ଗୋଟେ ଯୋଡ଼େ ନୁହଁ ମା, ଆଠଟା ରାଣୀ ଭଗବାନ କୃଷ୍ଣ ରଖିଛନ୍ତି।
ହେଲେ ହବ କଣ?
ଏ ନାରଦ କହିଲେ ଗୋଟେ ଗୋଇଠା ମାଡ଼ ଦେଲେ ସେ ପାପରୁ ଉଦ୍ଧାର ପାଇଯିବେ।
ପାପରେ ଆପଣ ମୁକ୍ତି ପାଇଯିବେ।
ତାହେଲେ ନାରଦ
ହେଲେ ଆଠ ସ୍ତ୍ରୀ ଥାଇ କିଛି ଲାଭ ନାହିଁ।
କାହିଁକି?
ଆପଣଙ୍କର ଆଠଟା ସ୍ତ୍ରୀ ସତୀ ନୁହଁ, ସେମାନେ ଅସତୀ।
ନାରଦ
ଆପଣ ତାଙ୍କ ନିକଟକୁ ଯିବେ, ଖାଲି କହିବେ, ଗୋଟାଏ ପାଦ ଚିହ୍ନ ଆପଣଙ୍କ ବକ୍ଷରେ ଦେବେ।
ତାହେଲେ ତମେ ଏଇଠି ଟିକେ ବସିଥା, ମୁଁ ରାଣୀ ହଂସପୁରକୁ ଟିକେ ଯାଉଛି।
ଆଚ୍ଛା ପ୍ରଭୁ, ତମେ ଏକା ଯିବ, ମୁଁ ଯିବିନି?
ହଁ, ନାଇଁ ନାଇଁ, ତମେ ଏଇଠି ବସ, ତମେ ବାବାଜିଆ ଲୋକ, ତମର ଯିବା କିଛି ଆବଶ୍ୟକ ନାହିଁ।
ମୁଁ ବସୁଛି। ଆଚ୍ଛା, ଠିକ ଅଛି,
ତମେ ଏଇଠି ବସ, ମୁଁ ଟିକେ ରାଣୀ ହଂସପୁରକୁ ଯାଉଛି।
ତମେ ବସିକି ଖଣି
ରାଣୀ ହଂସପୁରରୁ ଆସିଲା ପରେ ଦେଖିବା ମୋ ରାଣୀ ମାନେ ସତୀ କି ସତୀ ନୁହଁ ଦେଖିବା।
ଦେଖିବା।
ପହଞ୍ଚି ଗଲେ ଭଗବାନ କୃଷ୍ଣ ସେଇଠି ରାଣୀ ହଂସପୁରରେ। କହିଲେ ନିମ ପରି ପଡ଼ିଥିଲି ଅଲଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ
ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ଆହା ତୁମରି ସେ କରୁଣାରୁ କାଣି ସେ ପାଇ,
ତୁମର ସେ କରୁଣାରୁ କଣି ସେ ପାଇ,
ଆଉ ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ,
ବାଲ୍ମୀକି ହୋଇ, ଦଶରଥ କର ଗଲେ ବାଲ୍ମୀକି ହୋଇ।
ହଉ ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ହଉ ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତେ ଜଗନ୍ନାଥ
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
କିଏ ହେବ ତୋ ପରି ପ୍ରଭୁ ଧନ୍ୟ
ପ୍ରଭୁ ଧନ୍ୟ କଲ ମତେ ନିଜର କରି, ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ହେ ପ୍ରଭୁ ଧନ୍ୟ କଲ ମତେ। ହଉ ଭଜ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର,
ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ଅତ୍ରାହି ଭଞ୍ଜନାଥ ହେ କରୁଣା ସାଗର।
ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ହଉ ଶୁଣୁଥିଲେ ଗୁଣୁଥିଲେ ହେ ମୋ ପଣ୍ଡିତ ଜନ,
ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ସେହିଠାରୁ କୃଷ୍ଣ ଏବେ କରିଲେ ଗମନ।
ପ୍ରଭୁ ଧନ୍ୟ କଲ ମତେ ନିଜର କରି।
ରାଣୀ ହଂସପୁରରେ ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ। ଆଉ
ଡାକିଦେଲେ ପ୍ରଥମ ରାଣୀଙ୍କୁ, କହିଲେ ମିତ୍ରବିନ୍ଦା, ମିତ୍ରବିନ୍ଦା, ମିତ୍ରବିନ୍ଦା।
କଣ କହୁଥିଲ
ମୂତ୍ରବିନ୍ଦ ମୂତ୍ରବିନ୍ଦ
ସେଇଠି?
ଆରେ, ମୁଁ ତମ ସ୍ୱାମୀ ଡାକୁଛି।
ସ୍ୱାମୀ ନା ସ୍ୱାମୀ।
ରାଣୀ।
ମୋଲା ମୋର, ତମେ ଆଜି ଭାରି ଭଲ ଦିଶୁଛ। ହେଇଠି ସ୍ୱାମୀ, ମତେ କଣ କହୁଥିଲ?
ରାଣୀ।
ହଁ।
ଆଜି ତୁମ ନିକଟକୁ ଗୋଟେ ଆଶା ଅଭିଳାଷ ନେଇକରି ମୁଁ ଧାଇଁ ଆସିଛି।
ମୋଲା, ତମେ ତ ସଦାବେଳେ ଆସୁଛ।
ବୋଲେ ରେ ସୁନ୍ଦରୀ, ତମ ପାଖକୁ ଆସିବାର କିଛି ଅଭିଳାଷ ଅଛି।
ହଁ। କଣ ଅଛି କହୁନ?
ତମକୁ ମୁଁ ଏତେ ଗେଲରେ ଡାକୁଛି, ଏତେ ଶ୍ରଦ୍ଧାରେ ଡାକୁଛି, ମୁଁ କେତେ ତମକୁ ଭଲ ପାଏ କହିଲ?
ହଁ। ତମେ ତ ସଦାବେଳେ ମତେ ଭଲ ପାଅ, ମୁଁ କଣ ମନା କରୁଛି ମତେ ଭଲ ପାଉନ ବୋଲି?
ତାହେଲେ ତମକୁ ସେତେବେଳେ ମୁଁ ଡାକିଲି ଯେ ତମେ ଶୁଣୁନା ଯେ।
ସେ ଡାକୁଛ ଯେ କଣ କାରଣ କହୁନ, ଖାଲି ଡାକିଲେ ହେଲା?
ରାଣୀ।
ହଁ।
ମୋ ଜୀବନଠୁ ଅଧିକ ମୁଁ ତମକୁ ବହୁତ ଭଲ ପାଏ।
ହଁ, ମୋ ସ୍ୱାମୀ ଭଲ।
ତେଣୁ ଆଜି ମୁଁ ତୁମର ନିକଟକୁ ଧାଇଁ ଆସିଛି କେତେ ବଡ ଆଶା, କେତେ ବଡ ଆକାଂକ୍ଷା ନେଇ।
ମୋଲା ମୋର, ତମେ ହଁ।
ଯଦି ତମେ ଚାହିଁବ, ତମ ସ୍ୱାମୀକୁ ଏ ବିପଦରୁ ତମେ ଉଦ୍ଧାର କରିପାରିବ।
ଆଲୋ, ଏଇ କଥାକୁ ନା ନା ପାରି ତାରି କଲିକତାକୁ। ଆଲୋ, ମୋ ଘଇତା ଯଦି ଏତେ ବଡ କଣ ଗୋଟେ କଥା କହିବେ, ମୁଁ ସେ କଥା ରଖିବିନି? ମଲା ମୋର ହେଇଠି।
ଇଏ କମ କମ ଖର ଖରି ଇଏ।
ହେଁ?
ଇଏ 7 ଘର ଭାଙ୍ଗି 27 ଘର କରିବ।
କେମିତି ବାହା ହେଲ?
ସେ ଯାହା ହଉ।
କାହିଁକି?
ହଁ।
ତା ବାହାଘର ତା ବାହାଘର 6 ବର୍ଷ ହେଲା ଠିକ ହଉଥିଲା, ଏଇ ପ୍ରକୃତିରୁ ତାକୁ କେହି ବାହା ହଉନଥିଲେ।
ଅସୁବିଧା କଣ?
ମାନେ?
ଆରେ ନିର୍ଲଠିଆଟା, ସେ ମୋର ପ୍ରଥମ ରାଣୀ।
ହଁ।
ହଁ।
ଆଉ
ସେ ମୋର ପ୍ରଥମ ରାଣୀ, ମୁଁ ତାଙ୍କୁ ବହୁତ ଭଲ ପାଏ।
ମୁଁ ତାଙ୍କର ଭାରି ପ୍ରିୟ। କଣ ହେଇଛି?
ରାଣୀ, ଦ୍ୱାରାବତୀ କଟକକୁ ନାରଦ ଆସିଛନ୍ତି।
କହିଲ? ହଁ।
ସେ କହୁଛନ୍ତି ତମ ସ୍ୱାମୀ କୁଆଡେ ସଂସାରର ସବୁଠାରୁ ଶ୍ରେଷ୍ଠ ପାପୀ।
ମାନେ ମୋ ସ୍ୱାମୀ?
ତୁମେ କୁହ ରାଣୀ।
ଆଚ୍ଛା।
ମୁଁ ଯଦି ସଂସାର ଭିତରେ ପାପ ଭାର ଭୋଗେ, ନର୍କ କୁଣ୍ଡରେ ପଡେ, ତମ ମନ କଣ ଶାନ୍ତି ହବ?
ହଁ। ଆଚ୍ଛା। ବାବାଜୀ ଏଇ କଥା କହିଲେ?
ହଁ।
ବାବାଜୀ କୁଆଡେ ଗଲେ? ବାରି ଖାଉ। ମୋ ସ୍ୱାମୀ ପାପି, ସେ କଥା ହେଇପାରିବନି। କଣ ହେଇଛି ଖାଲି କହ, ତମେ କେମିତି ମୁକ୍ତି ହବ କହିଲ?
କର୍କଟି।
ମାରିଦେବି। ବାବାଜୀ କୁଆଡେ ଗଲା?
ଆଚ୍ଛା ରାଣୀ।
ହଁ।
ନାରଦ କହିଛନ୍ତି ଏ ପାପ ଭାରରୁ ଉଦ୍ଧାର ପାଇବା ପାଇଁ ହେଲେ ତୁମର ଗୋଟେ ଛୋଟିଆ କାମଟେ କରିବାକୁ ତମକୁ ପଡିବ।
ଆଚ୍ଛା। କହୁନ।
ତମେ କଣ ମୋର ବକ୍ଷ ଦେଶକୁ ଲକ୍ଷ୍ୟ କରି ଗୋଟେ ଗୋଇଠା ମାଡ଼ଟିଏ କରିପାରିବ ରାଣୀ?
ହେ ଭଗବାନ, ତମେ ପରା ମୋର ସ୍ୱାମୀ ଦେବତା, ଇହକାଳ ପରକାଳର ଦେବତା।
ତା ମାନେ ତମେ କଣ ମତେ ଗୋଟେ ପାଦ ଚିହ୍ନଟେ ଦେଇପାରିବନି?
ନା ସ୍ୱାମୀ, ମୁଁ ପାରିବିନି।
ରାଣୀ।
ନା ସ୍ୱାମୀ।
ତମେ ଏ କଣ କହୁଛ?
ତମେ ତ ମୋର ସ୍ୱାମୀ।
ତମେ ମତେ ଗୋଟେ ପାଦ ଚିହ୍ନ ଦେଇପାରିବନି?
ନାଇଁ ସ୍ୱାମୀ, ମୁଁ ପାରିବିନି।
ଆଲୋ ମେହେର ପୁଅ କହିଲେ।
ହଁ, ଧୀରେ।
ପ୍ରଥମ ରାଣୀ ଭାଇ ମନା କରିଦେଲେ, କହିଲେ ମୁଁ ହଉଛି ସ୍ତ୍ରୀ।
ଆଚ୍ଛା।
ସ୍ତ୍ରୀ ହେଇ ସ୍ୱାମୀର ପାଦ ତଳେ ସେବା କରିବା ମୋର କର୍ତ୍ତବ୍ୟ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ରାଜା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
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 ଅର୍ପିତୁ କରିବୁ
କର୍ମ, ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ।
ସ୍ୱାମୀ, ପାରିବିନି ସ୍ୱାମୀ। ଆପଣ ମୋର ଦେବତା।
ରାଣୀ।
ଆପଣଙ୍କ ପାଦ ତଳେ ମୋ ମଥା ଲାଗିବା କଥା।
ରାଣୀ।
ହେଲେ ଆପଣଙ୍କ ବକ୍ଷ ଦେଶରେ ମୁଁ ପାଦ ଚିହ୍ନ ଦେଇପାରିବିନି ସ୍ୱାମୀ।
ତମେ ତା ମାନେ ମତେ ଗୋଟେ ପାଦ ଚିହ୍ନଟେ ଦେଇପାରିବନି?
ନାଇଁ, ମତେ କ୍ଷମା କରନ୍ତୁ ସ୍ୱାମୀ, ମୁଁ ପାରିବିନି।
ରାଣୀ।
ସ୍ୱାମୀ।
ତମ ସ୍ୱାମୀକୁ ଏଇ ପାପ ଭାରରୁ ଉଦ୍ଧାର ପାଇବା ପାଇଁ ତମେ ସାଧାରଣ ଗୋଟେ ପାଦ ଚିହ୍ନଟେ ମତେ ଦେଇପାରିବନି?
ଚରଣ ପଦମ ତଳୁ ହେ ଦୟା ସାଗର।
ଚରଣ ପଦ୍ମ ତଳୁ ଦୟା ସାଗର।
ଚରଣ ପଦମ ତଳୁ ଦୟା ସାଗର।
ଚରଣ ପଦ୍ମ ତଳୁ ଦୟା ସାଗର।
ପାଇଁ ଏ ଦାସୀକୁ କଲ ଅନ୍ତର।
ହେ କଲ ଅନ୍ତର ପାଇଁ।
ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି ସ୍ୱାମୀ, ଆପଣଙ୍କ ପାଦ ଛୁଇଁ ନିୟମ କରି କହୁଛି, ମୁଁ ପାରିବିନି ସ୍ୱାମୀ।
ରାଣୀ, ତା ମାନେ ତମେ ମତେ ଗୋଟେ ସାଧାରଣ ପାଦ ଚିହ୍ନଟେ ଦେଇପାରିବନି ରାଣୀ?
ପାରିବିନି ସ୍ୱାମୀ।
ଆଜ୍ଞା ମନା କରିଦେଲେ ମାଲ ପ୍ରଥମ ରାଣୀ।
ଆଚ୍ଛା।
କହିଲେ ମୁଁ ତମ ପାଦ ଚିହ୍ନଟି ତମ ବକ୍ଷସ୍ଥଳକୁ କେବେ ହେଲେ ଦେଇପାରିବିନି।
ନା।
ମା ମାନେ ଯେତେ କାଣ୍ଡ ହୋଇଥାନ୍ତୁ ପଛେ ସ୍ୱାମୀର ବକ୍ଷସ୍ଥଳକୁ କଣ କେହି ଗୋଇଠା ମାରିପାରିବ?
ନାଇଁ।
ଫେରି ଆସିଲେ ମାଲ ପ୍ରଥମ ରାଣୀ ନିକଟରୁ ଦ୍ୱିତୀୟ ରାଣୀଙ୍କ ପାଖରେ ଯାଇକି ପହଞ୍ଚି ଗଲେ।
ଆଚ୍ଛା।
କହିଲେ ଜାମ୍ବବତୀ, ଜାମ୍ବବତୀ।
ସ୍ୱାମୀ।
ଆରେ ଜାମ୍ବବତୀ, ଜାମ୍ବବତୀ, ଆରେ ତମେ ତ ଯେତେବେଳେ ଯାହା କହିଲ ମୁଁ ତମକୁ ତାହା ଦେଲି, ହେଲେ ଏତେ ଡାକୁଛି ତମକୁ ଶୁଭୁନି।
ରହ ମା।
ତମର କଣ ଡିଫେକ୍ଟ ହେଇଛି ରାଣୀ?
ସ୍ୱାମୀ, ସ୍ୱାମୀ
ରାଣୀ, ତମକୁ ମୁଁ କେତେ ଡାକିଲିଣି କହିଲ?
ଡାକୁଥିଲା ପରା।
ରାଣୀ, ଆଜି ତୁମ ନିକଟକୁ ବହୁତ ବଡ
ହଁ,
ଏଇଟା ସୁନ୍ଦର।
ଆଶା ନେଇକି ମୁଁ ଧାଇଁ ଆସିଛି।
ଆଶା ନେଇକି
ତମେ ଯଦି ଚାହିଁବ ତମ ସ୍ୱାମୀକୁ ଏ ପାପ ଭାରରୁ ଉଦ୍ଧାର କରିଦେଇ ପାରିବ।
ପାପ।
ଦ୍ୱାରାବତୀ କଟକକୁ ନାରଦ ଆସିଛନ୍ତି, ସେ କହୁଛନ୍ତି ତମ ସ୍ୱାମୀ କୁଆଡେ ସଂସାରର ସବୁଠାରୁ ଶ୍ରେଷ୍ଠ ପାପୀ।
ହଁ,
କହିଲେ ରେ ସୁନ୍ଦରୀ, ତମେ ଯଦି ଚାହିଁବ ମୁଁ ଏଇ ପାପ ଭାରରୁ ଉଦ୍ଧାର ପାଇପାରିବି।
ନାରଦ। ହଁ, କୁହନ୍ତୁ ସ୍ୱାମୀ।
ତାହେଲେ କୁହ, ତମେ କଣ ମୋ କଥାରେ ରାଜି ହବ?
ହଁ ହଁ, ରାଜି ନିଶ୍ଚିନ୍ତ। ହେଲେ କଥାଟା କହୁନ।
ଏ ପାପ ଭାରରୁ ଉଦ୍ଧାର ପାଇବା ପାଇଁ ହେଲେ ତମର ଗୋଟିଏ ଛୋଟିଆ ସୁନ୍ଦରିଆ ପାଦ ଚିହ୍ନଟିଏ ଦରକାର ହେଉଛି ରେ।
ହଁ, ରହ ମ, କାହିଁ ହେ ହେ ହଉଛ? ଖାଲି ହେ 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 ହଉଛ ତମେ କଣ ବୁଝୁଛ ଯେ?
ଆଉ କଣ, ଆମେ ତ ପାଳିଆ ହେ, ଆଉ କଣ କହୁନୁ?
ଆମ କାମ ସେଇଆ।
ରାଣୀ, ମୋର ବକ୍ଷସ୍ଥଳକୁ ଲକ୍ଷ୍ୟ କରି ଗୋଟେ ପାଦ ଚିହ୍ନଟିଏ ଦେଇଦିଅ ସୁନ୍ଦରୀ।
ସ୍ୱାମୀ, ଏଇଟା କଣ?
ଇଏ ତମ ସ୍ତ୍ରୀ?
ହଁ,
ଆଉ
ଇଏ ତମ ସ୍ତ୍ରୀ ନା ଦିଶୁନି, ଆମ ଗାଁ ତଳ ସାହି ସାରିଆ ଭଳିଆ ଦଉଛି।
କାଇଁ
ଏ ଇଏ ସୁନ୍ଦରୀ ସ୍ତ୍ରୀ।
ଲଜ? ଆରେ ଇଏ ମୋର ଦ୍ୱିତୀୟ ରାଣୀ।
ସ୍ୱାମୀ, ମୁଁ ପାରିବିନି।
ରାଣୀ, ତମେ ମତେ ଗୋଟେ ପାଦ ଚିହ୍ନଟିଏ ଦେଇଦେଲେ ମୁଁ ଏଇ ଯମନର୍କ କୁଣ୍ଡରୁ ଉଦ୍ଧାର ପାଇଯିବି।
ନା ନା, କେମିତି?
କୁହ ସୁନ୍ଦରୀ, ତମେ କଣ ମତେ ଗୋଟେ ପାଦ ଚିହ୍ନଟେ ଦେଇପାରିବନି?
ଏହା ଠିକ ନୁହେଁ ସ୍ୱାମୀ, ଏହା ଠିକ ନୁହେଁ।
ଆଁ? ଦ୍ୱିତୀୟ ରାଣୀ ମା ବୁଝାଇଲେ, କହିଲେ ସ୍ୱାମୀ ଯା ବାରିବେ ଦୁଷ୍କର ହେଲେ,
ହଁ ହଁ। ସ୍ୱାମୀ ବାରିବେ ଦୁସ୍ତର ହେଲେ,
ସ୍ୱାମୀ ଯା ବାରିବେ
ଦୁସ୍ତର ହେଲେ, ସ୍ୱାମୀ ବାରିବେ ଦୁସ୍ତର ହେଲେ,
ତା ପାଳନେ ହେବୁ ତତ୍ପର, ଆହା ପାଳନେ
ପାଳନ ହେବୁ ତତ୍ପର,
ଥରେ ଯା ବାରିବେ ଆଉ ତହିଁ କେବେ,
ଥରେ ବାରିବେ ଆଉ ଥରେ କେବେ,
ଥରେ ଯା ବାରିବେ ଆଉ ତହିଁ କେବେ,
ଥରେ ବାରିବେ ଆଉ ତହିଁ କେବେ,
ହେବୁ ନାହିଁ ଅଗ୍ରସର, ଆହା ହେବୁ ନାହିଁ ଅଗ୍ରସର।
ନ ହୋଇବୁ ଅଗ୍ରସର।
ମାଲ କବି କହୁଛନ୍ତି ସ୍ୱାମୀ ଯୋଉଟାକୁ ବାରଣ କରିବେ ତା ଦ୍ୱିତୀୟ ଥର ନାରୀ କରିବାଟା ବିଧେୟ। ଆଜିକାଲି ସମାଜର ନାରୀମାନେ ତ ଉଶୃଙ୍ଖଳିତ ହେଇସାରିଲେଣି ମା, ଆଉ ସ୍ୱାମୀ ସେବା ନାହିଁ।
ହଁ,
ନାଇଁ।
ସ୍ୱାମୀଙ୍କ ଚରଣରେ ମତି ରଖିଲେ ମର ସଂସାରରୁ ଉଦ୍ଧାର ପାଇବା, ଆଉ ଦେବତା ବୋଲି ସଂସାରରେ କେହି ନାହିଁ। ସ୍ୱାମୀ ସେବା ଛାଡି ମନ୍ଦିର ଦେଉଳ ଧାଇଁ ଗଲେ ମାଲ କିଛି ଲାଭ ନାହିଁ।
ନାଇଁ ସାର୍।
ସ୍ୱାମୀ ହେଉଛନ୍ତି ଚଳନ୍ତି ଦେବତା।
ଆଚ୍ଛା।
ସେଇ ଚଳନ୍ତି ଦେବତାକୁ ଯଦି ଆମେ ମାନେ ପୂଜା ପାଇପାରିବା ବା ପୂଜା କରିପାରିବା, ତାହେଲେ କିଛିଟା ପୁଣ୍ୟ ଆମେ ଅର୍ଜନ କରିଦେଇ ପାରିବା। ଦ୍ୱିତୀୟ ରାଣୀ ସେଇଠି ମନା କଲେ, ତୃତୀୟ ରାଣୀଙ୍କ ପାଖରେ ଏମିତି ଜଣ ଜଣ କରିକି ପଚାରି ଆସିଲେ, 7 ଗୋଟି ରାଣୀ ବାପା ମନା କଲେ।
ଆଚ୍ଛା।
ଲାଷ୍ଟକୁ ଗଲେ।
ନା ରାଣୀ।
ଶେଷ ରାଣୀ ନିକଟରେ ପହଞ୍ଚିଲେ।
ହେଇଲୋ।
ରିଙ୍କିମଣି, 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 ଆରେ ତମେ ତ ଯେତେବେଳେ ଯାହା ଚାହିଁଲ ମୁଁ ତମକୁ ତାହା ଦେଲି।
ହଁ।
ଆଜି ତମର କଣ ଡିଫେକ୍ଟ ହେଇଛି ରିଙ୍କିମଣି? ଆରେ ତମ ପାଇଁ ପଲଙ୍କ ନୁହଁ, ତମ ପାଇଁ ମୁଁ ଗଜଦନ୍ତ ପଲଙ୍କ ରଖିଛି।
ଆଉ ସତରେ
ଆରେ ତମେ ପଲଙ୍କ ଛାଡି ଢିରେ ବଇଛ।
ମୋ ସ୍ୱାମୀର କେତେ ବୁଦ୍ଧି ଦେଖିଲ।
ଆରେ ସେଇଟା କଣ ଗୋଟେ ଭିଁରେ ବସିଛ କହୁଛ, ନୀଲଠିଆଟା ମାନ କରିକି ବସିଛନ୍ତି ରାଣୀ।
ହେଇଲୋ। ହୁଁ, ମୋ କଥା ଶୁଣ ମ। ମୁଁ ତମକୁ କହିଥିଲି ମତେ ଅଣ୍ଡା ଚପ ଆଣି ଦବ ବୋଲି, ଦେଇଥିଲ?
ଆରେ ନାରାୟଣଙ୍କ ମଞ୍ଚ ସେ ଆଇଁଷିଣିଆ କଥା କହୁନି।
ଇଏ କୁଆଡେ ମୋ ସ୍ୱାମୀ ମୋ ଏତିକି
ଗଲାବେଳେ ଆରେ ଅଣ୍ଡା କଣ ଖାଇବୁ, ଗଲାବେଳେ ମଟନ ଦେବି,
କହିଲେ କଣ, ମୁଁ ଯାହା କହିବି ସେଇଆ କରିବ।
ମଟନ ଦେବି, ଦେବି, ଦେବି।
ଚାଉମିନ ଟିକେ, ବିରିୟାନୀ ଟିକେ, ଅଣ୍ଡା ଚପ, ଚିକେନ ପକୋଡା,
ବା ବାରେ ସ୍ୱାମୀ ସ୍ତ୍ରୀ, ତମେ କି ସ୍ୱାମୀ ସ୍ତ୍ରୀ ବେ?
ଏତିକି ମୋ ସ୍ୱାମୀ ଦେଇପାରୁନି, ସେ କି ସ୍ୱାମୀ କହିଲ?
ହଁ,
ଆଜିକାଲି ସେତିକି ନହେଲେ ପୁଅ ହେଇପାରିବନି ସ୍ୱାମୀ ପଦବୀରୁ।
ଏମିତିଆ ସ୍ୱାମୀ କି ଟ୍ରକ ଚଢିଗଲେ ବାଧିବନି।
ଏ ଗଲାବେଳେ ଚିକେନ କଷା ଦେବି, ତା ସାଙ୍ଗରେ ବିୟର ଦେବି।
ହଁ, ଯା ମ।
ରାଣୀ ଆଜ୍ଞା ମାନ କରିକି ବସିଛନ୍ତି, ଡାକିଲେ ସେଇଠି କିଏ ସିନା ଭଗବାନ କୃଷ୍ଣ। କହିଲେ ରୁକ୍ମିଣୀ, ରୁକ୍ମିଣୀ, ତମେ ଏତେ ମାନ କଲେ କେମିତି ହବ କହିଲ?
ସ୍ୱାମୀ, ସ୍ୱାମୀ, କଣ ପାଇଁ ଡାକୁଛ କହିଲ?
ରାଣୀ।